ସରୁଛି ରାସନ କାର୍ଡର eKYC ଅବଧି। ଲିଙ୍କ ବିନା ମିଳିବନି ମାଗଣା ଚାଉଳ କି ଗହମ। ରାଜ୍ୟରେ 70 ଲକ୍ଷ ହିତାଧିକାରୀ ବାଦ ପଡ଼ିପାରନ୍ତି ରାସନରୁ। ନଭେମ୍ବର 30ରେ ରାସନ ପାଇଁ ସରକାର eKYCକୁ ବାଧ୍ୟତାମୂଳକ କରିଥିବା ବେଳେ ଏଥିପାଇଁ ଦିଆଯାଇଥିବା ଅବଧି ଶେଷ ହେବାକୁ ଯାଉଛି। ଆଉ ହାତରେ 10ଟି ଦିନ ରହିଛି। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଏଯାଏଁ 70 ଲକ୍ଷ ପରେ ହିତାଧିକାରୀ କରିନାହାନ୍ତି eKYC। ରାଜ୍ୟରେ ମାଗଣା ଚାଉଳ ପାଇଁ 3,36,35,918 ହିତାଧିକାରୀଙ୍କ ନାଁ ରହିଛି। ସେମାନଙ୍କ ମଧ୍ୟରୁ ଏଯାଏଁ 2 କୋଟି 66 ଲକ୍ଷଙ୍କ eKYC ହୋଇସାରିଛି। ଆଉ 69,49,000 ହିତାଧିକାରୀଙ୍କ eKYC ହୋଇନାହିଁ। ଅର୍ଥାତ୍ 70 ଲକ୍ଷ ପରି ହିତାଧିକାରୀ ଆଗକୁ ପାଇପାରିବେ ନାହିଁ ରାସନ। ଏହି ତାଲିକାରେ ସର୍ବାଧିକ 5,42,000 ରହିଛନ୍ତି ଗଞ୍ଜାମ ଜିଲ୍ଲାରୁ। ତେବେ ଏତେ ଲୋକ କାହିଁକି eKYC କରିନାହାନ୍ତି, ତାହା ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। ତେବେ ଏହା ପଛରେ ଅନେକ କାରଣ ରହିଛି। ଅନେକ ଥିଲାବାଲା ପୂର୍ବ ସରକାର ଅମଳରେ ଏହି ଜନହିତକାରୀ ଯୋଜନାରେ ପଇସା ପତ୍ର ଦେଇ ସାମିଲ ହୋଇଥିଲେ ଓ ଯୋଜନାର ବେଶ୍ ସୁଫଳ ପାଇ ଆସୁଥିଲେ। ବର୍ତ୍ତମାନ eKYC କରିବାକୁ ସେମାନଙ୍କ ମଧ୍ୟରେ ଭୟ ରହିଛି କି କାଳେ ଧରା ପଡ଼ିଯିବେ। ସେହିପରି ଅନେକ ଭୂତ କାର୍ଡ ମଧ୍ୟ ଚାଲି ଆସୁଥିଲା। ଏହା ବ୍ୟତୀତ ଗ୍ରାମାଞ୍ଚଳର ଅଧିକାଂଶ ବାହାରକୁ କାମ କରିବାକୁ ଯାଇଥିବାରୁ ଏହି ଯୋଜନାରେ eKYC କରିପାରୁନାହାନ୍ତି ବୋଲି ଅନୁମାନ କରାଯାଉଛି। ସେମାନଙ୍କ କାର୍ଡ ଅବୈଧ ସିଦ୍ଧ ହେବ। ଏମାନେ 30 ତାରିଖ ଭିତରେ ଲିଙ୍କ କରି ନପାରିଲେ ଯାହା ସେମାନଙ୍କ ପାଇଁ ବଡ଼ କ୍ଷତି ହେବାକୁ ଯାଉଛି। ଏବେ ଦେଖିବାକୁ ରହିଲା ସରକାର କି ପଦକ୍ଷେପ ନେଉଛନ୍ତି ଏମାନଙ୍କ ପାଇଁ।